ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳୁ ଭିଡ଼ିଓ ଏଇଟା ଆରମ୍ଭ କଲିନ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ପାଗ୍ କେନ୍ତା କରିଛେ। ସକାଳୁ ଟିକେ ଏନ୍ତା ଗୁମଟାଲା ବାଗିନ୍ କରୁଛେ, ଖରା କମ୍ କରୁଛେ ଆର୍ ବାଦଲିଆ ବାଦଲିଆ କରୁଛେ। ହେଲେ ପଛେ ନିକେ ପ୍ରଚଣ୍ଡ ଖରା କରୁଛେ ପୁରା, ଯେନ୍ଟାକି ପୁରା ରହି ବସି ନି ହେବା। ତ ଚାଲୁନ୍ ଫେର୍ ଇହାଦେ ଟିଫିନ୍ ବନେଇଦେମା ଆଗ। ଆରୁ ମୋର୍ ଯିବାର୍ ଅଛେ ଗୁଟେ ଜାଗାକେ, କେନ୍କେ ଯିମୁ ଯେ ଭିଡ଼ିଓରେ ଆଗ୍କେ ରହୁନ୍, ଜାନବେ। ତ ଏଇଟା ସକାଲୁ ଟିଫିନ୍ ବନାଲୁ, ଇଟଲି ଚଟନି ଆଉ ଯେ ଯେନ୍ଟାକି ଆମର୍ ଦାଲ୍ ଚଟନି ଆର୍ କମନ୍ ହଉଛେ ରାଗ୍ ଚଟନି ଆଉ ଯେ ମଟର୍ ଚନା ଝୋଲ୍। ତ ଆମର୍ ଘରେ ତାମାନେ ଇଟଲି ବନାଲେ ନି ଏତେଟା ଚଟନି କଲେ ଯେ ଖାଏସନ୍, ନିହେଲେ ନି ମତେ ନି ଦାଲ୍ ଚଟନି ଏକା ବହୁତ ଭଲ୍ ଲାଗ୍ସି। ମୁଇଁ ମଟର୍ ଚନା ଚଟନି ନାଇଁ ବି ଖାଏଁ। ତ ମୋର୍ ଏଟା ଟିଫିନ୍ ସରିଗଲା ପରେ ଏଇଟା ରନ୍ଧା ବଢ଼ା ବି ମୁଇଁ ସାରିଦେଲିନ। ଦେଖୁନ୍, ଏଟା ଦାଲ୍ ରାନ୍ଧିଛେ, ପୁଟଲ୍ ତରକାରୀ, ଆଉ ଏଇଟା ନିକେ ସିମଲା ମିର୍ଚା ଉଇଲ୍ ଦେଇକରି ସେ ଚିଲି ଟାଇପ୍ର କିଛି ନି ଦେଇ, ଟମାଟର ଉଇଲ୍ ଉଲା ଏନ୍ତା କରି ଦେଇକରି ନିକେ ତାମାନେ ସେ ସୋୟା ସସ୍ ଟିକେ, ତାପରେ ଏନ୍ତା କରି ଚଟପଟା କରି ଏଟା ବନେଇ ଦେଇଛେଁ। ତାପରେ ଦହି ବାଇଗଣ କରିଦେଇଛେଁ। ଆଉ ବହୁତ ଦିନ କରସୁଁ, ବାକି ନି ମୁଇଁ ଭିଡ଼ିଓ କଲାବେଳେ ସେ ପଛେ କରସିଁ ବୋଇଲେ ନି ଆର୍ ଦେଖେଇ ବି ନି ପାରେନ। ତ ମୋର୍ ରନ୍ଧାବଢ଼ା ଏଇଟା ସରିଗଲାନ 8:30 ବଜେ। ସବୁ ଯାକ ଟିଫିନ୍ କରି କରି ଦେଖୁନ୍, ଏଇଟା ରନ୍ଧାବଢ଼ା ସାରି କରି ନିକେ ଆମେ ତିନି ଦେରେନ ଜେଠେନ ଏଇଟା ପ୍ରଚଣ୍ଡ ଖରାରେ ବାହାରିଛୁଁ ଗାଁ। ଆଉ ଦେଖୁନ୍, ଏଇଟା ଛୁଆ ପିଲା ଧରିକରି ଯାଉଛୁଁ। ତ ସକାଲୁ ଜଲ୍ଦି ଯିମୁ ବୋଇଲୁ ନି, ଯେନ୍ତା କଲେ ବି ଘରର୍ କାମ୍ ଧାମ୍ ଟିକେ କରବେ ବୋଇଲେ ଯାଇ ନି ହୁଏ। ତ ଏଇଟା ନାନୀ, ଦୁଇ ନାନୀ ଆର୍ ମୁଇଁ କରି ଯାଉଛୁଁ। ଏଇଟା ଆମେ ଯାଉଛୁଁ ମୋର୍ ଝିଆରୀ ଘରକେ। ବୋଇଲେ ଚାଲୁନ୍ ଆଗ୍କେ ରହୁନ୍, କାହିଁ ଯାଉଛୁଁ ଯେ ଆପଣମାନେ ତାପରେ ଜାନବେ। ତ ପୁରା ଖରା ହେଇଯାଇଥିଲାନ ଘରୁନ୍ 8:30, 9, 9 ବଜେ ବାହାରଲୁ। 9 ବଜେ ବାହାରୁନ୍ ବାହାରୁନ୍ ବି ନିକେ ଏତେ ଖରା ହେଇଥିଲାନ ନି କହୁନ। ପୁରା ଝାଉ ପବନ ଟିକେ ଟିକେ ବାଗିନ୍ ଦଉଥାଏ, ଥଣ୍ଡା ପବନ ଦେଲେ ବି ଝାଉ ପବନ ସେ ଗରମ ପୁରା ଚଟ୍ କରୁଥାଏ। ତ ଏଇଥିରେ ଏକା ଆମେ ଗାଁ ଯାଇଛୁଁ। ଆଉ ଯେ ନି ଗଲେ ତାମାନେ ସେନ୍ତା କାମ୍ ପଡ଼ିଛେ, ବାକି ନି ଗଲେ ଚଲେନି। ତ ଚାଲୁନ୍ ଯିମା। ତ ଏଇଟା ଆମେ ନିକେ ଆମର୍ ବାରପାହାଡ଼ ରୋଡ଼ରେ ଯାଉଛୁଁ। ଏଡ଼େ ବଢ଼ିଆ ଲାଗୁଛେ ନି କହୁନ, ଗଛ ପତର୍ ଲାଗି ପବନ ପୁରା ବଢ଼ିଆ ଦଉଥିଲା। ଆଉ ଆଇଲା ବେଲକେ ବାକି ନିକେ ବନେ ଖରା କରିଥିଲାନ। ତ ଏଇଟା ଭାଲିଆମୁଡ଼ା ଏଇଟା ପହଞ୍ଚି ଗଲୁନ। ଆମେ ଯାଉଛୁଁ ଏଇଟା ବୁଡ୍ଡା ଛକ ବାଟୁ, ଯେନ୍ଟାକି ଏଇଟା ଭାଲିଆମୁଡ଼ାର ହାଟପଦା। ଇନ ଶନିବାର ଦିନ ବଜାର ବସ୍ସି। ଆଉ ଯେନ୍ମାନେ ପାଖର ଆଖର ଲୋକ୍ ତ ଜାନିଥିବେ, ଶନିବାର ଦିନ ଭାଲିଆମୁଡ଼ାନ ବଜାର, ବଡ଼୍ ବଜାର ବସ୍ସି। ତାମାନେ ଆମର୍ ଗାଁରୁ ତାମାନେ ବି ହେନ ବଡ଼୍ ବଜାର ବସ୍ସି। ତ ଏଇଟା ପଲେଇ ଆଇଲୁ ଫାଟକ୍ ଟିକେ, ଯେନ୍ଟାକି ଆମର୍ ବୁଡ୍ଡା ଛକର। ଇହାଦେ ଟ୍ରେନ୍ କ୍ରସିଂ ଅଛେ, ଯେନ୍ଟାକି ମାଲଗାଡ଼ି ମାଲ୍ ଯାଉଛେ। ତ ଇଟା ଗଲା ପରେ ତାପରେ ଆମେ ସିଧା ରୋଡ଼କେ ବାହାରି ଯିମୁ।
ହେଥିର୍ ଭିତରେ କାଣା ଥିସି?
ହେଟା ସେ ଯେନ୍ କଞ୍ଚାମାଲ ଥିସି, ଯାଏସି। ଏଟା କେନ୍କେ ଯାଏସି କହ ତ? ଏଟା ଡିଫେନ୍ସ କେ ବି ଯାଏସି। ଏଟା ବେଦାନ୍ତ ଗାଡ଼ି ଏ। ଇନକେ ଯାଏସି, ଏଟା ବେଦାନ୍ତ ବାଲା। ଆଉ ଡିଫେନ୍ସ କେ ବି ଯାଏସି। ତାପରେ ହେଟା ଯେନ୍ ନି ଅଛନ୍ କେ ଅମରେଶ, ହେଆଡ଼କେ ଯାଏସି।
ତ ସକାଳ ବେଲେ ଟିକେ ହେନ୍ତା ବେଶୀ ଭିଡ଼ ନି ଥାଇ, ନିହେଲେ ଇଠାନ ବି ଭିଡ଼ ହେସି। ତ ଏଇଟା ବୁଟା ଛକ୍ ପହଞ୍ଚି ଗଲୁନୁ। ଆଉ ହେନୁ ତାମାନେ ଚେକ୍ ଗେଟ୍ ନୁ କମ୍ ତାମାନେ ଥିଲା ରାସ୍ତା। ଆଉ ଏଇଟା ଇଆଡ଼େ ଯିବାଟା ଏଇଟା ବରଗଡ଼ ରାସ୍ତା, ସରି, ବରଗଡ଼ ସେଟା ବଲାଙ୍ଗୀର ରାସ୍ତା। ଆମେ ଯେନ୍ ଆଡ଼େ ଯିମୁ ଏଟା ବରଗଡ଼ ରୋଡ଼, ତାମାନେ ସାଲେଭଟା ଦେଇକରି ଯିମୁ। ସାଲେଭଟାନୁ ସେନୁ କାଟମୁ ଜାଗା। ତ ଇଟା ନିକେଁ ଯେନ୍ ଗାଇଖାଇ ଡ୍ୟାମ୍ ଯେନ୍ ଅଛେ ନିକେଁ, ସେ ବୋଟିଂର ସୁବିଧା ଅଛେ ପୁରା ଡ୍ୟାମ୍। ଏଇଟା ସେ ରାସ୍ତା, ତାର୍ ଗେଟ୍ ଏଟା। ତ ଏଇଟା କାମ ଚାଲୁଛେ ବୋଲି ନିକେଁ ଏଟା ଗଛ ପତର ଏନ୍ତା ହେଇଛେ। ବଡ଼ଟେ ପିପଲ ଗଛ, ବରଗଛ ମିଶିକରି ଥିଲା। ତ ଏଇଟା ଡୋଲା, ଏଇଟା ଖାଇବା ବରଫ, ଯେନ୍ଟା କି ଖରା ଲାଗି ସେ ବାଟ ଯାକର ଅରଷ୍ଟି କରି କରି ଆସୁଥା କାଣା ଘିନମି ଘିନମି ବୋଲିକରି।
ତୁଇ ନି ଖାଇଲେ କାହିଁ ଯିବୁ ଆର୍ ଅଧା ବାଟେ ନି ଅଟକିଲେ।
ତ ଏଇଟା ଆଇସ୍କ୍ରିମ୍ ଖାଇବା ଏଇଠାନ, ତାପରେ ଯିମୁ ଗାଁକେ। ଏଇଟା ସାଲେଭଟା ନିକେ ପହଞ୍ଚି ଗଲୁନ।
ହରେ, ହେ ଆଇସ୍କ୍ରିମ ଭିତରେ ଭରି ହେଇଯିବୁ କେଁ? ହେଁ, ଯା, ଆମର ଲାଗି ଚାହା ଆନବୁ ଯା। ଦୁଇଟା ଖାଇବୁ କେ ତୁଇ? ଗୁଟେ ଖା।
ଖା ଖା, ଏ ଖା, ଜଲ୍ଦି ପିଘଲି ଯିବା ମୋଟା।
ଜଲ୍ଦି ଖାଇଦେ ଯେ ପୁଛି ଦେମା।
ସାଟା ପଡ଼ିଗଲା, ପିଘଲି ଗଲା ଯେ।
କହୁଛେ କି ନି, ସାଟେ ଲଗାବ। ଏଇଟା ଦେଇତା, ଏନ୍ତା। ହଁ, ତାକୁ ଦେଇତା।
ବଡ଼ା ଉତ୍ପାତ।
ପାସ୍କି ନି ହେଟା ଏନ୍ତା କଲା।
ଆଇସ୍କ୍ରିମ ଖାଇଲେ ଯେ ଚଲେ ବାଟେ।
ତ ସାଲେଭଟାରୁ ହେଟା ଆଇସ୍କ୍ରିମ୍ ପତର ଖାଇଲେ ଆଉ ଚାହା ପିଇମୁ ବୋଲୁଥିଲେ, ହେନ ଚାହା ନି ପଲେଇ ଆଇଲୁ। ସକାଳ ଟାଇମ୍ କିନି ବୋଲେ ସେଥିର ଲାଗି। ତ ଏଇଟା ପହଞ୍ଚି ଗଲୁନ ସେଠାନକେ। ଇନ ଶିବ ମନ୍ଦିର ଯିମୁ ହରଭଙ୍ଗାର। ତ ସେ ନାନୀ ଆମର୍ ଝିଆରୀ ତାକର୍ ଶାଶ୍ ଘରକେ ଇଟା ଯାଉଛୁଁ, ତାକର୍ ଶାଶ୍ର ବର୍ଷିକିଆ ବୋଲେ ଇନ ମନ୍ଦିର ନ ଆଗ ଯିମୁ, ଦର୍ଶନ କରମୁ। ସେଥର ଆଇସିଥିଲୁ, ମୁଇଁ ଇନର୍ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। ଏଇଟା ହରଭଙ୍ଗାର ଶିବ ମନ୍ଦିର, ଯେନ୍ଟାକି ଲିଙ୍ଗ ଫୁଟାଟା। ତ ଏଇଟା ଦର୍ଶନ କରମୁ, ତାପରେ ଯିମୁ ଲିଲି ଘରକେ। ସେଠାନୁ ହେଇକରି ଫେର୍ ସାରି କରି ଖରା ଟିକେ ଗଲେ ତାପରେ ଫେର୍ ବାହାରି କରି ଆସ୍ମୁ।
ଓ, ଏଇଟା ମନ୍ଦିରଟା ଏଇଟା।
ତୁ ଛେଙ୍କି ଦଉ।
ନାକ ନାଇଁ ଧର।
ଜେଜେ କର, ଜେଜେ।
ମହାପ୍ରଭୁକେ ଚୁନି ଛୁଅଁ।
ମୁଡ଼ିଆ ମାର, ମୁଡ଼ିଆ ମାର।
ନମଃ ଶିବାୟ।
ଶିବ।
ତ ମନ୍ଦିରକେ ଆବେ ନି, ମନ୍ଦିର ପରିବେଶ ପୁରା ବଢ଼ିଆ ଲାଗ୍ସି। ଏଠାନ ଗଛ ଅଛେ ପୁରା, ଆଉ ଯେ ବଢ଼ିଆ ଘର ବି ହେଇଛେ, ଆର୍ ପାଖେ ନିକେ ବନ୍ଧଟେ ବି ଅଛେ, ସୁନ୍ଦର ହେଇଛେ। ତ ଆମେ ଏଟା ଦର୍ଶନ କରି ସାରିଲୁ, ତାପରେ ଏଇଟା ପଲେଇ ଆଇଲୁ ଘରକେ। ଆର୍ ବହୁତ ଦିନ ପରେ ଆଇଥିଲୁ ହେଲେ ନି, ଘର ପାସରି ଦେଇଥିଲୁ ବୋଲେ ଆଗକେ ପଲେଇଥିଲୁ ଏଇଟା। ତାପରେ ଫେର୍ ଆଗକେ ଫେର୍ ପଛକେ ଫିରଲୁ ଏଇଟା।
ଥାଉ ସେ ତାର। ଅନ୍ କରିଦେଇଛି,
ଅନ୍ କରିଛେ ନା ଇଆଡ଼େ।
ମା ତଳେ ବସିନି ପାରୁନି, ନେଇଦେଲେ।
ବସବେ ଯେ ବସବେ।
ଖାନା ପିନା ସରିଲା, ଟିକେ ରେଷ୍ଟ କଲୁ। ଆଉ ଯେ ତାପରେ ସାବିତ୍ରୀ ଅମାବାସ୍ୟା ଥିଲା ବୋଲିକରି ନିଏ ଯିଏ ଯାଇଥିଲେ ଆମ ସାଙ୍ଗେ ଡ୍ରାଇଭର, ତାକର୍ ଘର ପୂଜା କରବାର୍ ଲାଗି ଫୋନ୍ କଲେ ବୋଲିକରି ନିଏ ଫେର୍ ବି 3 ବଜେ ବାହାରିକରି ପଲେଇ ଆସିଲୁ। ଖରାରେ ଟିକେ ଝାଉ ପବନ ଦଉଥିଲା, ତ ସେଥିର ଲାଗି ନୂଆ ଏଇଟା ସାବିତ୍ରୀ ଅମାବାସ୍ୟା ଦିନ ଏଇଟା ଯାଇଥିଲି। ତ ଏହି ଦିନ ନିକେ ମୋର୍ ଝିଆରୀ ତାକର୍ ଶାଶର ବର୍ଷିକିଆ ଥିଲା ବୋଲେ ଏଟା ଯାଇଥିଲୁ ଘରୁ। ମୁଇଁ ଯାଇଥିଲି ଆର୍ ମୁନିକେ ସାଙ୍ଗେ ନେଇଥିଲି। ତ ଏଇଟା ବୁడ్ଡା ଛକ ନ ଅଟକିନୁ, ଫେର୍ ଅରଷ୍ଟି କରୁଥାଏ, ଛୁଆମାନଙ୍କୁ ନେବେ ବୋଲେ ଏନ୍ତା ଅବସ୍ଥା ହେସି। ତ ଇନ ଫେର୍ ଘିନା ବିକା କଲେ, ଫେର୍ ଏଇଟା ବାହାରି କରି ଫେର୍ ଆସ୍ଲୁ।